ଦର୍ଶକ ବନ୍ଧୁ, ଆଜିର ଏ ଅଭିନବ କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ ସ୍ୱାଗତ କରୁଛି ମୁଁ ଶ୍ରୀ ଗୁରୁଚରଣ। ଆମେ ଆଲୋଚନା କରୁଥିଲେ ଶୁଦ୍ଧତା ବିଷୟରେ। ଶୁଦ୍ଧତା ଏ ଜୀବନରେ ନିଶ୍ଚିତ ଭାବରେ ଆବଶ୍ୟକ, ଯାହା ମାନବକୁ ଅତିମାନବ ସ୍ତରରେ ପହଞ୍ଚାଏ ଏବଂ ଏକ ସୁସ୍ଥ ସମାଜରେ ସୁସ୍ଥ ନାଗରିକ ଭାବରେ ମଧ୍ୟ ଆମକୁ ଗଢ଼ି ତୋଳେ। ଆଜିର ସମାଜରେ ଯେତେ ଅଶାନ୍ତିର ବାତାବରଣ ରହିଛି, ତାହା ମୂଳରେ କେବଳ ରହିଛି ଶୁଦ୍ଧତା। ଯଦି ଆମେ ଆମ ଜୀବନରେ ସେ ଶୁଦ୍ଧତାକୁ ଆଚରଣ କରିପାରିବା, ତେବେ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ, ଆଗାମୀ ପିଢ଼ିରେ ଆମର ସମାଜକୁ ଏବଂ ଆମର ପରିବାରକୁ ଅତି ଶାନ୍ତିମୟ ଜୀବନ ଦେଇପାରିବା, ଯାହାର ଅଭିନବ ପ୍ରୟାସ ଆମର ଏ ଶାନ୍ତିର ବାର୍ତ୍ତା। ଆଜିର ଏ କାର୍ଯ୍ୟକ୍ରମରେ ଆମକୁ ଆମ ଗ୍ରହଣରେ ଉପସ୍ଥିତ ଅଛନ୍ତି ପରମ ପୂଜ୍ୟ ସ୍ୱାମୀ ଶ୍ରୀ ଜଗନ୍ନାଥାନନ୍ଦ ସରସ୍ୱତୀ, ଦିବ୍ୟ ଜୀବନ ସଂଘର ଜଣେ ବରିଷ୍ଠ ସନ୍ନ୍ୟାସୀ ତଥା ଶିବାନନ୍ଦ ଶତବାର୍ଷିକୀ ଉଚ୍ଚ ବିଦ୍ୟାଳୟର ସିଏ ସହସମ୍ପାଦକ ଭାବରେ ଏଠାରେ ଅବସ୍ଥାପିତ। ଆଜି ସେ ଆମମାନଙ୍କ ଉପସ୍ଥିତ ଅଛନ୍ତି। ସ୍ୱାମୀଜୀ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆମ ଷ୍ଟୁଡ଼ିଓକୁ। ଏବଂ ସ୍ୱାମୀଜୀ, ମୁଁ ଏ କଥା ପଚାରିବି ଯେ ଏଇ ଯେଉଁ ପବିତ୍ରତା ମାଧ୍ୟମରେ ଆମ ଭିତରେ କିଛି ସଂସ୍କାର ଆସିପାରିବ କି?
ପବିତ୍ର ଜୀବନ ଯାପନ ମଧ୍ୟରେ ହିଁ ଆମ ଭିତରେ ସଂସ୍କାର ଆସିବ। କାହିଁକି ନା as you thinketh so shall you becometh. ତେଣୁ ଥଟ୍ ଟ୍ରାନ୍ସଫର୍ମେସନ୍ କରିବାକୁ ପଡ଼ିବ, ବିଚାରକୁ ପରିବର୍ତ୍ତନ କରିବାକୁ ପଡ଼ିବ, ପରିବର୍ତ୍ତନ କରିବାକୁ ପଡ଼ିବ।
ସମ୍ପ୍ରସାରଣ
ବିଚାରର ଆଙ୍ଗଲ ଅଫ୍ ଭିଜନ, ଦୃଷ୍ଟିକୋଣ ବଦଳାଇବାକୁ ପଡ଼ିବ। ଯଦି ଆମର ମୁଖ୍ୟ ଲକ୍ଷ୍ୟ ଠିକ୍ ରହିଲା ଯେ ମୁଁ ଏଇ ଜନ୍ମରେ ଭଗବାନଙ୍କୁ ପାଇବି, ଏବଂ ଆମ ପ୍ରକୃତରେ ଆମ ଜୀବନରେ ଚାରୋଟି ଅବସ୍ଥାକୁ ଆମ ପୂର୍ବପୁରୁଷମାନେ ଠିକ୍ କରିଛନ୍ତି, ଚାରୋଟି ବାଟ ଦେଇ ଯିବା ପାଇଁ: ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ ପଥରେ ଯିବା, ଧର୍ମ ପଥରେ କାମନା ପୂର୍ଣ୍ଣ କରିବା, ଅଧର୍ମ ପଥରେ ନୁହଁ, ଧର୍ମ ପଥରେ କାମନା ପୂର୍ଣ୍ଣ କରିବା ଏବଂ ଧର୍ମ, ଅର୍ଥ, କାମ ହେଇଗଲା। ବର୍ତ୍ତମାନ ଶେଷ ବେଳକୁ ନୁହଁ, ଏ ଚାରିଟା ଏକ ଜୀବନରେ ପିଲାକୁ ପାଠ ପଢ଼ିବାଠୁ ପ୍ରଥମ ଶ୍ରେଣୀରୁ ଶିଖାଇବାକୁ ହେବ ଯେ ବାବୁରେ, ଧର୍ମପଥରେ ଚାଲ। ଏବଂ ଧର୍ମପଥ କ'ଣ? ସତ୍ୟ, ଅହିଂସା, ବ୍ରହ୍ମଚର୍ଯ୍ୟ ହେଉଛି ଧର୍ମ। ଧର୍ମ ନୁହଁ ହିନ୍ଦୁ ଧର୍ମ କି ଖ୍ରୀଷ୍ଟିଆନ ଧର୍ମ। ସତ କହିବା ହେଉଛି ଧର୍ମ। ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରିବା ହେଉଛି ଧର୍ମ। କାହିଁକି ନା ଖ୍ରୀଷ୍ଟିଆନ ବି ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ମୁସଲମାନ ବି ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ହିନ୍ଦୁ ମଧ୍ୟ କରୁଛନ୍ତି।
ପାଇବା ପାଇଁ ବି ଚେଷ୍ଟା
ତେଣୁ ଧର୍ମ, ଭଗବାନଙ୍କୁ ପାଇବାକୁ ଚେଷ୍ଟା କରିବାର ନାମ ଧର୍ମ। ତେଣୁ ଆମେ ଯେକୌଣସି କାମ କରିବୁ, ସେଠି ଭଗବାନଙ୍କ ସତ୍ତା ରହିବ, ମାନେ କନସିୟସନେସ୍ ରହିବ। ପ୍ରଜ୍ଞାନ ବ୍ରହ୍ମ। ଆମମାନଙ୍କୁ ଯେଉଁ ସନ୍ନ୍ୟାସୀମାନଙ୍କୁ କହୁଛି କ'ଣ? ଆୱେରନେସ୍ is ବ୍ରହ୍ମ। ତୁମ ସନ୍ନ୍ୟାସ ହୋଗା, ବର୍ତ୍ତମାନ ତୁମେ ଆୱେର ରହ ଯେ ତୁମେ ଅନ୍ୟ କେହି ନୁହଁ, ତୁମେ ହେଉଛ ସେଇ ଭଗବାନ। ସେମିତି ପିଲାଟି ଜାଣିବ ଯେ ମୁଁ ମଣିଷ ଜନ୍ମ ପାଇଛି, ଏଠି ମୋତେ ଧର୍ମ, ଅର୍ଥ, କାମ, ମୋକ୍ଷ ପଦ ଦେଇ ପୁଣି ତାଙ୍କ ପାଖକୁ ଫେରିବାକୁ ହେବ, ଆଉ ଏଇଟା ମୋର ଅନ୍ତିମ ଜନ୍ମ ହଉ। ସେଥିପାଇଁ ଶଙ୍କରାଚାର୍ଯ୍ୟ କହିଲେ, ଏ ମନୁଷ୍ୟ ପୁନରପି ମରଣ, ଜନନମ,
ପୁନରପି ପୁନରପି ମରଣମ, ପୁନରପି ଜନନୀ ଜଠରେ ଶୟନ।
ବାରମ୍ବାର ସଂସାରକୁ ଆସି କେତେ କଷ୍ଟ ତମେ ପାଉଛ। ମା ପେଟରେ କଷ୍ଟ, ସଂସାରରେ କଷ୍ଟ, ଅଜ୍ଞାନରୁ କଷ୍ଟ, ଜ୍ଞାନ ମିଳୁନାହିଁ, ଜନ୍ମ ଜନ୍ମ ଚାଲିଯାଉଛି। ଏଥିପାଇଁ କି ବାଲ୍ୟକାଳରୁ ପିଲାମାନଙ୍କୁ କହିବା କଥା ଯେ ଧର୍ମ କ'ଣ, ଆଉ ଅର୍ଥ କ'ଣ, କାମ କ'ଣ, ମୋକ୍ଷ କ'ଣ।
ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ।
Yes, death is always knocking. ତେଣୁ ଆମକୁ ଶିଖାଯାଇଛି ସାଧନାରେ, ସ୍ୱାମୀ ଶିବାନନ୍ଦ କହୁଛନ୍ତି, ରିମେମ୍ବର ଡେଥ୍। ସବୁଦିନ ସକାଳୁ ଉଠିବୁ, ଏ ଯିବ, ସବୁ ମୃତ୍ୟୁ ସ୍ମରଣ କର।
ସ୍ମରଣ କର,
ରିମେମ୍ବର ପେନ୍ସ ଅଫ୍ ସଂସାର। ଏ ସଂସାର ଯେଉଁ ଯାହା ଦେଖୁଛୁ, ଏଥିରେ ତୁ ପିଲାଟି ହେଲେ ବି ଜାଣିପାରିବୁ କେମିତି ଦୁଃଖ, କେମିତି ସେ ବୁଢ଼ା ଚାଲୁଛନ୍ତି, କେମିତି ରୋଗୀମାନେ ଆର୍ତ୍ତନାଦ କରୁଛନ୍ତି, ସବୁ ଦେଖୁଛୁ ତୁ ସଂସାରଟା। ଯେମିତି ବୁଦ୍ଧଦେବ ଦେଖିଥିଲେ ବୁଢ଼ାଟିକୁ ଏବଂ ଗୋଟେ ଶବଟିକୁ ଆଉ ଗୋଟେ ରୋଗୀଟିକୁ, ତାଙ୍କ ଭିତରେ ବୈରାଗ୍ୟ ଆସିଲା। ଆଉ ଆକ୍ଚୁଆଲି ସଂସାର ହେଉଛନ୍ତି ନିଜେ ଗୁରୁ। ଅବଜର୍ଭ ଦି ୱାର୍ଲଡ, ଏବଂ ଆପଣ ଦେଖିବେ ଏବଂ ତାକୁ ଆପଣ ଅନୁଭବ କରିପାରିବେ ଯେ ସାଧୁସନ୍ଥମାନେ କ'ଣ କହୁଛନ୍ତି, ଏବଂ ସେଥିରେ ବିବେକ ଉଦୟ ହେବ। ଆପଣ ବିବେକ କଥା ପ୍ରଶ୍ନ କରୁଥିଲେ, ବିବେକ କେଉଁଠି ଉଦୟ ହେବ? ଯଦି ସେ କନସିୟସଲି ଜାଗ୍ରତ ଅବସ୍ଥାରେ ଜୀବନକୁ ଉପଭୋଗ କରିବ, ଗୋଟେ ବଦ୍ଧ ଜୀବ ଭଳିଆ ନୁହଁ। ତେଣୁ ପ୍ରଜ୍ଞାନ ବ୍ରହ୍ମ, ତାମାନେ ଆୱେରନେସ୍ is Brahma.
ଆପଣ ଆୱେର ରହିବେ, ଯଦି ମୁଁ ମଣିଷଟିଏ, ତାହେଲେ ଆପଣଙ୍କ ଚରିତ୍ର ଆପେ ଆପେ ଶୁଦ୍ଧ ହେଇଯିବ। ମୁଁ ମଣିଷ ଏମିତି ଖରାପ କାମ କରିବି, ମୁଁ ମଣିଷ ଏମିତି ମିଛ କହିବି, ମୋତେ ଭଗବାନ ଜନ୍ମ ଦେଇଛନ୍ତି ତାଙ୍କୁ ପାଇବା ପାଇଁ। କେବଳ ମଣିଷ ଆସିଛି, ଅନ୍ୟ କୌଣସି ଜୀବର ବିବେକ ନାହିଁ, ତେଣୁ ବୈରାଗ୍ୟ ଆସିବ ନାହିଁ। ବୈରାଗ୍ୟ ନ ଆସିଲେ ସେ ମୁମୁକ୍ଷୁତ୍ୱ ପାଇବ ନାହିଁ। ମୁମୁକ୍ଷୁତ୍ୱ କ'ଣ ନା, ମୁଁ ମଣିଷ, ମୁଁ ଭଗବାନ ପାଇବାକୁ ଆସିଛି, ମୁଁ ନିଶ୍ଚୟ I will realize God in this very birth. ଏଇ ଜନ୍ମରେ ମୁଁ ତାଙ୍କୁ ପାଇବି ଏବଂ ସେ ପରମଧାମକୁ ଯିବି। ସେ ପରମଧାମ କ'ଣ? ପ୍ରକୃତରେ ଆମେ ସମସ୍ତେ ପରମଧାମରେ ଅଛେ। ମୁଁ ଆଉ ଆଙ୍ଗଲ ଅଫ୍ ଭିଜନ ଚେଞ୍ଜ କରିଦେଉଛି। ସମସ୍ତେ ଆମେ ହୋଲ୍ କସ୍ମସ୍, ସମସ୍ତେ ଆମେ ପରମଧାମରେ ଅଛେ। ଇଏ ତାଙ୍କ ସୃଷ୍ଟି, ସେ ଅଲଗା କରିଛନ୍ତି ଆମକୁ ପରୀକ୍ଷା କରିବା ପାଇଁ। ତେଣୁ ଯେଉଁ ପରମଧାମରେ ଅଛେ ତା ବିଷୟରେ ସଚେତନ ହେବା ନା, ସେ ହେଉଛି ସ୍ୱର୍ଗ, ସେ ହେଉଛି ପରମଧାମ, ସେ ହେଉଛି ସବୁ। ଟୁ ବି ସଚେତନ, ଟୁ ବି କନସିୟସ୍ that ମୋ ଭିତରେ ସେ ପରିପୂର୍ଣ୍ଣ ଭାବରେ ଅବସ୍ଥାନ କରୁଛନ୍ତି। ଜଗା ସବୁ ଦେଖୁଛି, ଜଗା ମୋରି ଭିତରେ ଅଛି, ହୃଦୟ ମନ୍ଦିରରେ ବସିଛି। ଏଇ ଚେତନା କଲେ ଆମର ପରିବର୍ତ୍ତନ ହେବ।
ଯଦି ଆମ ଭିତରେ ସେ ଅବସ୍ଥାନ କରୁଛନ୍ତି ଏବଂ ମନ, ବାଣୀ, ବଚନକୁ ସେ ନିୟନ୍ତ୍ରିତ କରୁଛନ୍ତି, ତା ସତ୍ତ୍ୱେ ଆମେ ପବିତ୍ରତା ଆଚରଣ କରିବା ପାଇଁ କାହିଁ ଏତେ ପ୍ରଚେଷ୍ଟା କରିବା?
ଆପଣ ଦେଖନ୍ତୁ
କାରଣ ସେ ତ ସ୍ୱୟଂ ତ ପବିତ୍ରତାର ପ୍ରତୀକ ହେଇଗଲେ।
ନା, ହଁ, ଆପଣ ତାଙ୍କ ଆଡ଼େ ଚାହୁଁନାହାନ୍ତି, ସେ ଆପଣଙ୍କ ଆଡ଼େ ଚାହିଁବେ ନାହିଁ, ଏଇଟା ନିୟମ।
ଆମେ ବେଳେବେଳେ ଆମେ ପ୍ରଚେଷ୍ଟା ବି କରୁଛୁ, ତ ଆମ ଭିତରେ ଶୁଦ୍ଧତା ଆଣିବା ପାଇଁ ପ୍ରଚେଷ୍ଟା ବି କରୁଛୁ, କିନ୍ତୁ ସେତେବେଳେ ଅସଫଳତା କାହିଁ ଆମେ ଲାଭ କରୁଛୁ?
ପ୍ରଚେଷ୍ଟା ଆପଣ ଅହଙ୍କାର ପ୍ରଚେଷ୍ଟା କରୁଛି, ସମର୍ପଣ ନାହିଁ,
ସ୍ୱାମୀ
ତେଣୁ ସଫଳତା ହେବ ନାହିଁ। କାହିଁକି? ଆପଣଙ୍କ ଶକ୍ତି ଅହଙ୍କାର ମୁଁ ଯେତେବେଳେ କରୁଛି ସୀମିତ ଶକ୍ତିରେ କରୁଛି, ସେ ଯେତେବେଳେ ମୋ ଭିତରେ କରୁଛନ୍ତି ଅସୀମ ଶକ୍ତିରେ କରୁଛନ୍ତି। ତେଣୁ ଯେକୌଣସି କର୍ମ କରିବେ, ଭଗବାନ କହିଲେ ଯତ୍ କରୋସି, ଆଉ ତ ରିପିଟ୍ କରୁଛି, ଯଦସ୍ନାସି, ଖାଇବୁ ଯାହା ତା ବି ମଧ୍ୟ ଦେବୁ, ତାହେଲେ ସେ ଅମୃତ ହେଇଯିବ। ଯତ୍ କରୋସି, ସେ କାର୍ଯ୍ୟଟା କାର୍ଯ୍ୟ ହେଇ ରହିବନି କି ତୋତେ ବନ୍ଧନରେ ପକେଇବନି। ଯଜୁ ହୋସି, ଯେଉଁ ଯଜ୍ଞଟା କରୁଛୁ, ମୁଁ ଏତେ ଯଜ୍ଞ କଲି, ମୁଁ ବିରାଟ ବିଶ୍ୱାମିତ୍ର ଯେମିତି ହେଇଥିଲେ, କାହିଁକି ବିଶ୍ୱାମିତ୍ରଙ୍କ ପତନ ହେଲା? ସେ ଯଜ୍ଞ କରି ବିରାଟ ଯେତେବେଳେ ହେଇଗଲେ ଭଗବାନ ଅହଙ୍କାର ସହିବେ ନାହିଁ। ତେଣୁ ଗୋଟେ ଆଣିଲେ ତାଙ୍କର ଶକୁନ୍ତଳା ତାଙ୍କଠୁ ଜାତ ହେଲେ, ସେ ଯେଉଁ ସ୍ତ୍ରୀଙ୍କ ସଂସ୍ପର୍ଶରେ ଆସିଲେ, କାହିଁକି? ଭଗବାନ ଜଗିଛନ୍ତି। ଆପଣ ସାଧନା କରୁଥିବେ, ଯେତେବେଳେ ଅହଙ୍କାର ଆସିଯିବ ତାକୁ କାଟିବା ପାଇଁ ସେ ସହିପାରିବେନି, କାହିଁକି ମୋତେ ଭଜନ କରୁଛି, ଏହାର ଅହଙ୍କାର କେମିତି ଆସିବ? ତେଣୁ ଭଗବାନଙ୍କ ଆଡ଼େ ଚାହିଁଲେ ଭଗବାନ ଆପଣଙ୍କୁ ଚାହିଁବେ। This is the law. ସେଥିପାଇଁ ଆ ପୂର୍ବରୁ ଆମେ କହିଥିଲୁ ଯେ ଯଥା ମା ପ୍ରପଦ୍ୟନ୍ତେ। ତେଣୁ ଗୁରୁଦତ୍ତ ଜ୍ଞାନ ହେଲା repeat Hari, never worry, be merry. ଆପଣ ହରିଙ୍କି ଜପ କରିବେ, ତା ଜପ କରିବା ଅର୍ଥ କନସିୟସ୍ ହେବେ, ମୋ ଭିତରେ ସେ ଅବସ୍ଥାନ କରୁଛନ୍ତି, ତେଣୁ ମୁଁ ତାଙ୍କୁ ସମର୍ପଣ କରି ସବୁ କାମ କରିବି। ଏବଂ ସେ ମୋ ଭିତରେ ଖାଲି ନାହାନ୍ତି, ଜାଜଲ୍ୟମାନ ରୂପରେ ଅଛନ୍ତି, କୋଟି କୋଟି ସୂର୍ଯ୍ୟର ସୂର୍ଯ୍ୟାଲୋକ ଧରି ଅଛନ୍ତି। ତାପରେ 13 ଅଧ୍ୟାୟରେ ଭଗବତ ଗୀତାରେ କହିଲେ ଗୋଟିଏ ଭଗବାନ ସର୍ବତ୍ର ବିରାଜମାନ କରୁଛନ୍ତି। ଏ ଯେଉଁ ବିଭକ୍ତ ହେଇଛନ୍ତି, ଆପଣ ଅଲଗା ମୁଁ ଅଲଗା ନୁହଁ, ଆଉ ସେ ଯେଉଁ ମଝିରେ ଆମର ଅଛନ୍ତି ଆମକୁ ଦେଖାଯାଉନାହାନ୍ତି, କାରଣ ଆମେ ମଧ୍ୟ ମାୟା ପରଦା।
ମାୟାର ଏକ ପରଦା ପଡ଼ିଛି,
କ'ଣ ମୁଁ କ'ଣ ବର୍ତ୍ତମାନ ହିମାଳୟକୁ ଦେଖିପାରୁଛି? ମୁଁ କ'ଣ ବର୍ତ୍ତମାନ ଆମେରିକାକୁ ଦେଖିପାରୁଛି? ଆମେରିକା ଅଛି, ହିମାଳୟ ମଧ୍ୟ ଅଛି।
ହିମାଳୟ ମଧ୍ୟ ଅଛି,
ସେମିତି ମହାପ୍ରଭୁ ଅଛନ୍ତି ବୋଲି ଯେଉଁମାନେ ଆତ୍ମସାକ୍ଷାତ୍କାର କରିଛନ୍ତି, ଅର୍ଥାତ୍ ଯେଉଁମାନେ ନିଜର ମନକୁ ନେଇ କସ୍ମିକ୍ କନସିୟସନେସ୍, ଯେଉଁ ସଚରାଚର ଯେଉଁ କନସିୟସନେସ୍ ଯେଉଁ ତରଙ୍ଗାୟିତ ହେଉଛି, ସେଥିରେ ନିଜକୁ ନିମଜ୍ଜିତ କରିଛନ୍ତି, ବିଶ୍ୱାତ୍ମାରେ ଯେ ରମଣ କରୁଛନ୍ତି, କାହିଁକିନା ଏକ ଶକ୍ତି ସର୍ବତ୍ର ବିରାଜମାନ କରୁଛି ଏବଂ ସବୁ ମୁଁ ଯେତେବେଳେ ଓଙ୍କାର କରୁଛି, ସମସ୍ତ ଜଗତ ମୋ ଯେତେବେଳେ ଓଙ୍କାର କରୁଛି, ତାର ଆଉ ଅଲଗା ଭାବନା ନାହିଁ।
ଜଗତ ବିଶ୍ୱାତ୍ମା ଭାବ।
ସେ ହେଉଛି ପରମ ସାଧୁ, ସେ ହେଉଛି ସନ୍ଥ, ସେ ହେଉଛନ୍ତି ମହାପୁରୁଷ।
ସ୍ୱାମୀଜୀ ଅତି ସୁନ୍ଦର ଭାବରେ ଯେଉଁ ବିଶ୍ୱାତ୍ମା ଭାବର କଥା କହୁଥିଲେ ଏବଂ ଆମେ ସେଇ ଚେତନାରେ ଧାବିତ ହେବା। ବର୍ତ୍ତମାନ ସମୟ ଅଛି ଏକ ବିରତିର, ବିରତି ପରେ ପୁନର୍ବାର ଫେରିବା ଆମର ଆଲୋଚନା ପରିସରକୁ।